ଆସିବା ପରବର୍ତ୍ତୀ ଖବରକୁ। ଲୋକସଭାରେ ପାସ ହେଲା ସବର୍ଣ୍ଣ ସଂରକ୍ଷଣ ବିଲ୍। ସମ୍ବିଧାନ ସଂଶୋଧନ ବିଲ ସପକ୍ଷରେ ୩୨୩ ଭୋଟ ପଡ଼ିଥିଲା। ବିଲ୍କୁ ସମର୍ଥନ କରିଥିଲା ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। ସାଧାରଣ ବର୍ଗରେ ଥିବା ଗରିବଙ୍କ ପାଇଁ ୧୦% ସଂରକ୍ଷଣ ସମ୍ପର୍କିତ ବିଲ୍କୁ ସମର୍ଥନ କରିଥିଲା ବିଜୁ ଜନତା ଦଳ ବିଜେଡି। ଲୋକସଭାରେ ସଂରକ୍ଷଣ ବିଲ୍ ଉପରେ ଆଲୋଚନାରେ ଭାଗ ନେଇ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ସଂରକ୍ଷଣ ବିଲ୍କୁ ସମର୍ଥନ ଜଣାଇଥିଲେ। ହେଲେ ଏଥିରେ କିଛିଟା ପରିବର୍ତ୍ତନ ଆବଶ୍ୟକ ବୋଲି ସେ କହିଥିଲେ। କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରୀ ଥାବରଚାନ୍ଦ ଗେହଲୋତ ଲୋକସଭାରେ ସଂରକ୍ଷଣ ବିଲ୍ ଆଗତ କରିଥିଲେ। ଆର୍ଥିକ ଦୃଷ୍ଟିରୁ ପଛୁଆ ସବର୍ଣ୍ଣଙ୍କ ପାଇଁ ସରକାରୀ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ୧୦% ସଂରକ୍ଷଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା କେନ୍ଦ୍ର କ୍ୟାବିନେଟ୍। ପୂର୍ବ ନିର୍ଦ୍ଧାରିତ ୫୦% ସଂରକ୍ଷଣ ବାହାରେ ରହିବ ୧୦% ସଂରକ୍ଷଣ। ଏହି ବିଲ୍ ଯଦି ଆଇନରେ ପରିଣତ ହୁଏ, ତେବେ ବାର୍ଷିକ ୮ ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ସବର୍ଣ୍ଣମାନେ ପାଇବେ ଶିକ୍ଷା ଓ ସରକାରୀ ଚାକିରିରେ ସଂରକ୍ଷଣ ସୁବିଧା। ଏଥିସହ ଆଉ କିଛି ମଧ୍ୟ ସର୍ତ୍ତ ରହିଛି। ସହରରେ ୧୦୦୦ ସ୍କୋୟାର ଫୁଟରୁ କମ୍ ଘର ଥିଲେ, ୫ ହେକ୍ଟରରୁ କମ୍ ଚାଷ ଜମି ଥିବା ଆର୍ଥିକ ଅନଗ୍ରସର ସବର୍ଣ୍ଣଙ୍କୁ ମିଳିବ ଏହି ସୁବିଧା।
और पूरी सरकार को बहुत बधाई देते हैं। आज पूरे देश में खुशी की लहर है। सवर्ण जाति तथा जो जातियां जो रिजर्वेशन में शामिल नहीं थी, वो शामिल कर ली गई हैं और लोकसभा में करीब 323 वोटों से ये बिल पास हुआ है।
ବାଲେଶ୍ୱର ସିମୁଳିଆ ଥାନା ସାହୁଖୋର୍ଦ୍ଧା ଗାଁ ଛକରେ ଥିବା ଟାଟା ଇଣ୍ଡିଗୋ କ୍ୟାସ୍ ଏଟିଏମ୍ରୁ ଲୁଟ୍ ହୋଇଥିବା ଟଙ୍କାର ଆନୁମାନିକ ମୂଲ୍ୟ ଜଣାପଡ଼ିନଥିବା ବେଳେ ଏହି ସ୍ଥାନରେ ଥିବା ଅନ୍ୟ ୪ଟି ଦୋକାନରୁ ମଧ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ଏଟିଏମ୍ ଭଙ୍ଗା ହୋଇଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ସେହିପରି ଲୁଟେରାମାନେ ଦୋକାନରୁ ମଧ୍ୟ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ରୁଚିକା ମାର୍କେଟରେ ଅଗ୍ନିକାଣ୍ଡ। ମଙ୍ଗଳବାର ରାତି ପ୍ରାୟ ୧୦ଟା ବେଳେ ହଠାତ୍ ରୁଚିକା ମାର୍କେଟର ଭେଣ୍ଡିଂ ଜୋନ୍ରେ ଲାଗିଥିଲା ନିଆଁ। ପ୍ରଥମେ ପୂଜା ସାମଗ୍ରୀ ଦୋକାନରେ ସର୍ଟ ସର୍କିଟ ଘଟିଥିଲା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ଧୀରେ ଧୀରେ ନିଆଁ ୬ଟି ଦୋକାନକୁ ବ୍ୟାପିଥିଲା। ୧୫ ମିନିଟ୍ ଭିତରେ ନିଆଁର ଆଁ ଭିତରକୁ ଚାଲିଯାଇଥିଲା ୬ଟି ଦୋକାନ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଧଘଣ୍ଟା ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ।
ଭେରାଇଟି ଷ୍ଟୋର ପାଖରେ ପୂଜା ସାମଗ୍ରୀ ଦୋକାନ ଥିଲା। ପୂଜା ସାମଗ୍ରୀ ଦୋକାନରୁ ସର୍ଟ ସର୍କିଟ୍ ଲାଗିକିରି ମୋ ଦୋକାନକୁ ଲାଗିଗଲା, ବ୍ୟାପିଗଲା। ଆଉ ମୋ ଦୋକାନ ଖୋଲା ଥିଲା, ସାଇଡ଼୍ ଦୋକାନଟା ବନ୍ଦ ଥିଲା। ତ ଭେରାଇଟି ଷ୍ଟୋର ମିନିମମ୍ ତ 2 ଲକ୍ଷ 2.5 ଲକ୍ଷ ଉପରେ ହେବ। ସବୁ ତ ଜଳି ପଡ଼ି ପାଉଁଶ ହେଇଯାଇଛି ମୋର ସବୁ। ଏଇଥିରୁ ବାପା ମା, ବନ୍ଧୁବାନ୍ଧବ, ପିଲା ଛୁଆ ସବୁ ଏଇଥିରୁ ଚଳୁଥିଲେ।
ମୁଁ ବନ୍ଦ କରି ଜଷ୍ଟ ଗଲି, ଆସିଲା ସର୍ଟ ସର୍କିଟ୍ ହେଇଗଲା କରେଣ୍ଟରୁ ବୋଧେ। ପୂଜା ସାମଗ୍ରୀ ଜିନିଷ ସବୁ, ଘିଅ ଆଇଟମ୍ ସବୁ ବହୁତ ଅଧିକାଂଶ ଥିଲା, ଘିଅର ଲାଗିଥିବ। ସର୍ଟ ସର୍କିଟ୍ ହେଲା, ଇଲେକ୍ଟ୍ରିକ୍ ସବୁ କାମ ହେଇଛି, ଆଉ ସବୁ ପୋଡ଼ି ପାଉଁଶ, ଆଉ କିଛି ନାହିଁ। ମୁଁ ନାଇଁ, ପୁରା ଦୋକାନ ପୋଡ଼ିଗଲା ଆମର କାହିଁ।
ସମୟ ହୋଇଛି ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।